ପୁଣି ମାତିଲେ ଲାଲବାହିନୀ। କନ୍ଧମାଳ ବାଲିଗୁଡ଼ାର ସୁଡ୍ରା ପଞ୍ଚାୟତରେ ମାଓ ପୋଷ୍ଟର। କେକେବିଏନ୍ ମାଓ ସଂଗଠନର ଏହି ପୋଷ୍ଟର ଜାରି ହୋଇଛି। ସୁଡ୍ରାର ମୁଖ୍ୟ ରାସ୍ତା ସହ ବିଭିନ୍ନ ସ୍ଥାନରେ କେକେବିଏନ୍ ମାଓ ସଂଗଠନ ପୋଷ୍ଟର ଜାରି କରିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଓ ଗୋଛାପଡ଼ା ଥାନା ଅଧିକାରୀଙ୍କୁ ହତ୍ୟା ଧମକ ଦିଆଯାଇଛି ପୋଷ୍ଟର ମାଧ୍ୟମରେ। ଯଥାଶୀଘ୍ର ଚାକିରି ଛାଡ଼ି ଚାଲିଯାଅ, ନଚେତ କେବେ ମରିବ ଯମ ତୁମ ପାଞ୍ଜି ଦେଖୁଛି ବୋଲି ପୋଷ୍ଟରରେ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ଫେବୃଆରୀ 12ରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ବିପ୍ଳବୀ ଡେଙ୍ଗୁରା ଦେବା ସହ ଫେବୃଆରୀ 21କୁ ଭାଷା ଦିବସ ଓ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାକୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଏବଂ ଆପଣମାନେ ଦେଖୁଛନ୍ତି ଏମ୍ବିସି ଟିଭିର ଫାଷ୍ଟ ଭିଜୁଆଲ, ଯେଉଁ ପୋଷ୍ଟର ମାଓବାଦୀଙ୍କ ପକ୍ଷରୁ ଜାରି କରାଯାଇଛି ଏବଂ ବିଭିନ୍ନ ଧମକ ମଧ୍ୟ ଦିଆଯାଇଛି, ସେ ପୋଷ୍ଟରର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଏମ୍ବିସି ଟିଭିରେ। କେକେବିଏନ୍ ମାଓ ସଂଗଠନର ଏହି ପୋଷ୍ଟର ସୁଡ୍ରାର ମୁଖ୍ୟ ରାସ୍ତା ସହ ବିଭିନ୍ନ ସ୍ଥାନରେ କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଛି। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଓ ଗୋଛାପଡ଼ା ଥାନା ଅଧିକାରୀଙ୍କୁ ବିରୋଧ କରାଯିବା ସହ ହତ୍ୟା ଧମକ ମଧ୍ୟ ଦିଆଯାଇଛି। ତେବେ ସଞ୍ଜୟ ପାତ୍ର ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ, ପୋଷ୍ଟର ଜାରି କରାଯାଇଛି କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଏବଂ ପୋଷ୍ଟରରେ ଥାନା ଅଧିକାରୀଙ୍କୁ ଧମକ ଦିଆଯିବା ସହିତ ଆଉ କ'ଣ ରହିଛି ପୋଷ୍ଟରରେ ଉଲ୍ଲେଖ, ଜାଣିବା ପାଇଁ ଚାହିଁବୁ।
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ମାଓ ଉପଦ୍ରବ ବଢିବାରେ ଲାଗିଛି। ଆଜି ମଧ୍ୟ ଦେଖିବାକୁ ମିଳିଛି, ଯୋଉ ବାଲିଗୁଡା ଥାନା ଅଛି, ବାଲିଗୁଡା ଥାନାର ସୁଡ୍ରା ପଞ୍ଚାୟତରେ ଏକ ସ୍କୁଲରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ପୋଷ୍ଟରରେ ଯିଏ ଅଛି ଫିରିଙ୍ଗିଆ ଥାନା ଅଧିକାରୀ ଧୀରେନ ବେହେରା ଏବଂ ଗୋଛାପଡା ଥାନା ଅଧିକାରୀ, ମାଓଇଷ୍ଟ ଅଞ୍ଚଳର ଥାନା ଅଧିକାରୀ, ଗୋଛାପଡା ଥାନା ଅଧିକାରୀ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ ପୋଷ୍ଟର ଲାଗିଛି। ତାଙ୍କୁ ହତ୍ୟା ଧମକ ଦେବା ସହ ତୁରନ୍ତ ସେ ତାଙ୍କ ପାଞ୍ଜି ଯମ ଦେଖୁଛି, ଯଥାଶୀଘ୍ର ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମଧ୍ୟ ଯାହା ପୋଷ୍ଟର ଉଲ୍ଲେଖ ରହିଛି। ଅନ୍ୟ ପକ୍ଷରେ କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ବହୁତ କିଛି ଘଟଣା ମିଥ୍ୟା ମାଓ ପୋଷ୍ଟର ମଧ୍ୟ ଲାଗୁଥିବା ନଜର ରହିଛି। ଏ ମିଥ୍ୟା ମାଓ ପୋଷ୍ଟର ଗଣମାଧ୍ୟମ ମଧ୍ୟ ପ୍ରଚାର କରୁଛି। ମିଥ୍ୟା ସରି ଯେଉଁ ପୋଷ୍ଟର ଲାଗୁଛି ଗଣମାଧ୍ୟମର ଦେଖାଯାଉଛି, କିନ୍ତୁ ଗଣମାଧ୍ୟମକୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ମିଥ୍ୟା ପୋଷ୍ଟର, ମାଓ ପୋଷ୍ଟରକୁ ମଧ୍ୟ ଗଣମାଧ୍ୟମ ପବ୍ଲିସିଟି କରୁଛି, ତେଣୁ ତାଙ୍କୁ ମଧ୍ୟ ଯାହା ସୂଚନା ଦିଆଯାଇଛି ଗଣମାଧ୍ୟମ ଏସବୁର ନିବୃତ୍ତ ରୁହନ୍ତୁ ବୋଲି ଯାହା କୁହାଯାଇଛି। ଅନ୍ୟ ପ୍ରକାର କହିବାକୁ ଗଲେ କନ୍ଧମାଳ, ସୁପ୍ରିୟା।
ନିହାତି ଭାବରେ କୋଉଠି ନା କୋଉଠି ସଞ୍ଜୟ, କନ୍ଧମାଳରେ ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି। ଏନେଇ ପୋଲିସ ପ୍ରଶାସନ କେତେ ତତ୍ପର ହୋଇଛି ସେମାନଙ୍କୁ ଦମନ କରିବା ପାଇଁ?
ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ମାଓ ଉପଦ୍ରବ ବଢି ଚାଲିଛି ଏବଂ ଦେଖିବାକୁ ଗଲେ କିଛି ଦିନ ମଧ୍ୟରେ, ଏକ ବର୍ଷ ମଧ୍ୟରେ କନ୍ଧମାଳରେ ମାଓ ଉପଦ୍ରବ ବଢିଛି। କଞ୍ଜାଲକୁ ଗୁଳିକାଣ୍ଡ ହେଉ କିମ୍ବା ଯେଉଁ ରହିଛି ଫୁଲବାଣୀ ଠାରେ ଏକ ଗୁଳିକାଣ୍ଡ ହେଇଥିଲା, ଯେଉଁ ଘଟଣାରେ କି 5 ଜଣ ମାଓବାଦୀ ଶହୀଦ ହେଇଥିଲେ। ତାପରେ ମଧ୍ୟ ଦିନକୁ ଦିନ କନ୍ଧମାଳରେ ମାଓ ଉପଦ୍ରବ ବଢି ଚାଲିଛି। ସେଥିପାଇଁ କନ୍ଧମାଳ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଏହାର ଦମନ କରିବା ପାଇଁ ମଧ୍ୟ ରଣନୀତି ଯାହା ଆପଣାଉଛନ୍ତି ପୋଲିସ ପ୍ରଶାସନ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।